ବର୍ତ୍ତମାନ ହ୍ୟୁମାନସାଗରଙ୍କ ଦେହାନ୍ତ ପରେ ସୋସିଆଲ ମିଡ଼ିଆରେ ଜଣେ ଜଣେ ଏଆଇ ଭିଡ଼ିଓ ପକାଉଛନ୍ତି ଆଉ ସ୍ୱର୍ଗକୁ ଗଲା ପରେ ମୀନକେତନ, ମିହିର ଦାସ ଆଙ୍କ ସହିତ ଗୋଟେ ଭିଡ଼ିଓ ପକାଇ ଗୋଟେ ମଜା ମଜଲିସ୍ ଉଠାଉଛନ୍ତି। ତ କ'ଣ କହିବେ ସେ ଭିଡ଼ିଓ?
ନା, ବର୍ତ୍ତମାନ ଯିଏ ସେଇଟା ପକେଇଛି ତାକୁ ସ୍ୱର୍ଗକୁ ପଠେଇବା ବ୍ୟବସ୍ଥା କରିବା ଦରକାର। କାହିଁ କହିଲ? ସ୍ୱର୍ଗରେ ଅଛନ୍ତି ହର ପଟ୍ଟନାୟକ, ରାଇମୋହନ, ମୀନକେତନ, ପିଣ୍ଟୁ ନନ୍ଦ, ଅଜିତ ଦାସ, ବିଜୟ ମହାନ୍ତି, ପ୍ଲସ୍ ଇଏ ହ୍ୟୁମାନ ଗଲାର ଯେଉଁ ପକେଇ ଗୀତ କରିଛି, ସେ ଶଳାଟିକୁ ମାଡ଼ି ବସି ସ୍ୱର୍ଗକୁ ପଠେଇଲେ ସିଏ ସେଠି ବାଇଟ୍ ନେବ, କାରଣ ସେଠି କେହି ବାଇଟ୍ ନେଉନାହାନ୍ତି ତାଙ୍କର। ତେଣୁକରି ଏଇ ଯେଉଁ କଥା ଏଇଟା ଶୁଣ, ହ୍ୟୁମାନସାଗର ମରିଗଲା, ସେ ଚାପ୍ଟର ଓଭର ସରିଲାଣି। ସେ ଚାପ୍ଟର ଉପରେ ଯଦି ତମେ ସ୍ୱର୍ଗରେ କିଛି କରିବାକୁ ଉଦ୍ୟମ କରିବ, ଆ ଦେହରେ ମର୍ତ୍ତ୍ୟ ଲୋକ ଅଶାନ୍ତି ହେବେ। ଆଜି ଡେଟ୍ରେ ତାଠୁ ହିଟ୍ ଖବରଟା ହେଲା ଗୁରୁ ପୃଷ୍ଟି। ଆଜି ଗୁରୁ ପୃଷ୍ଟି ମରିଲେଣି, ତାଙ୍କର ତଥ୍ୟ ଏତେବେଳେ ସତରେ କେମିତି ଆତ୍ମହତ୍ୟା, ତାକୁ ଗାଡ଼ି ଚଢ଼ିକି ମାରିଛନ୍ତି କି ଆକ୍ସିଡେଣ୍ଟରେ ମରିଛନ୍ତି, ତା ଉପରେ କିଛି ହେଇନି। ତାଙ୍କ ମା ହେଉଛନ୍ତି ହ୍ୟାଣ୍ଡିକ୍ୟାପ୍ଟ। ମୁଁ ଯାଇଥିଲି ନିଜେ ତାଙ୍କ ଘରକୁ ପ୍ରଥମେ, ତାପରେ ଗୁରୁ ପୃଷ୍ଟି ଆସି ପହଞ୍ଚିଲେ। ତ ଭାଇ, ସିଏ ବି ଗୋଟେ କଳାକାର ନା ଭାଇ, ତେଣୁକରି ତା ଇନଭେଷ୍ଟିଗେସନ୍ ହେବା ଦରକାର। ତମେ ସେ ହ୍ୟୁମାନ କଥା ଆଜ୍ଞା।
ସ୍ତ୍ରୀ ଅଭିଯୋଗ ଆଣୁଛନ୍ତି ଏଇଟା ହତ୍ୟା।
ସ୍ତ୍ରୀ ଯେଉଁ ଅଭିଯୋଗ ଆଣୁଛନ୍ତି, ବର୍ତ୍ତମାନ ସ୍ତ୍ରୀ ଯାଇକି କେସ୍ଟା ଦେବା ଦରକାର ଭଦ୍ରକ ଥାନାରେ, ଯେଉଁ ଜାଗାରେ ତାଙ୍କର ହେଇଛି। ଆଉ ଯେଉଁ ପିଲାଟି ଧରା ହେଲା, ଯେଉଁ ସୋଦାସୋଦି ହେଇଥିଲେ, ଭିଡ଼ିଓ ଭାଇରାଲ ହେଇଛି, ସେ ପିଲାଟି ମାନିଲା ଯେ ନାଇଁ, ମୋତେ ସେ ମିସବ୍ୟବହାର କରିଥିଲେ। ତେଣୁକରି ମୁଁ ଏତିକି କହିବି, ଗୁରୁ ପୃଷ୍ଟି ବି ଗୋଟେ କଥା, ସିଏ ବି ଗୋଟେ। ଏଠି ଯଦି ୟୁଟ୍ୟୁବ୍, ଆପଣ ଇନଷ୍ଟାଗ୍ରାମ ଏବଂ ଆଉ ଗୋଟେ କ'ଣ, ଫେସବୁକ୍ ବନ୍ଦ ହେଇଯିବ ଯେଉଁଦିନ, ଆମେ ଗପୁରା ପଞ୍ଜାଟା ଘରେ ରହିବୁ। କାହିଁକି? ଏଇଥିପାଇଁ ଯେ ଯେତେବେଳେ ଯାହାକୁ ଦାନ ଧର୍ମ କରୁଛୁ, ଚାଉଳ ବସ୍ତା ନେଲେ ବି ଛଅଟା ମିଡ଼ିଆ ନେଇ ଯାଉଛୁ ଆମେ। ଆମ ଭିତରେ ଏତିକି କହିବି ଯେ ଯେଉଁଦିନ ତମେ ଯେତେବେଳେ ଦାନ କରୁଛ, କିଛି ଲୋକଙ୍କୁ ସାହାଯ୍ୟ କରୁଛ, ସେଗୁଡ଼ା ଦେଖେଇବା ସଲମାନ ଖାଁ ଭଳିଆ କରିବା ଦରକାର।
ତାଙ୍କର।